ଥଣ୍ଡା ରହୁଛି ହାତରେ ଭଲ।
ଆଜି ଦୋକାନ ବନ୍ଦ କରିସାରି ଘରକୁ ବାହାରିଥିଲା ବେଳେ ବାଟରେ ଦେଖିଲି କି ହ୍ୱାଇଟ୍ ଗ୍ରୀନ ବିଜେଡି କଲରର ସବୁ ଟେଣ୍ଟ ବନ୍ଧା ହେଇଛି। ପାଖକୁ ଜୁମ୍ କରି ଦେଖିଲା ବେଳେ ଏଠି ମିଟିଂ ଚାଲିଛି ବୋଧେ। ମୁଁ ସେଠି ନ ଦେଖିକି ଆସିଲି ଘରକୁ। ଘରକୁ ଆସିଲା, ବାପୁ ତାର ଇୟର ବଡ ଦିଟା ଲଗେଇ ଗୀତ ଶୁଣୁଛି। ଏପଟେ ଠେକୁଣ ତାର କ୍ୟାମେରା ଦେଖି ଜିଭ ବାହାର କରି ହସି ଦଉଛି। ସେପଟରୁ ମୁଁ ଗଲାବେଳକୁ ବବୁଲି ହାତରେ ଖାଉଛି। ମୁଁ ହଁ, ଏକା ଏକା ଖାଇଦିଅ, ମତେ ନ ଡାକି। ମତେ କହୁଛି ଜୋର ଭୋକ କଲା, ଖାଇଦେଲି। ଆଉ ଖାଇସାରିକି ଚାଲି ଚାଲିକି ଜିମ୍ ଯାଉଥିଲି, ପଛରୁ ଚୁଇଁ ଆସି କହୁଛି, ବାଟରେ ଗଲାବେଳେ ଏ ବାଳକ ଯାଉଥିଲେ ଜିମ୍, ପକେଟରେ ହାତ ପୁରେଇଛି, କଣ ପୁରେଇଛି କହିଲା ବେଳକୁ କିଛି କହିଲାନି।
ଆସନ୍ତୁ ସାର୍, ଦିଅ।
ଜିମ୍ ପାଖକୁ ଜିମି ଯାଇଛି, ଚୁଇଁ ତାର ହାତ ମାରି ଇରେ ଶଳା ଗାମୁଛା ପୁଣି ଧଳା। ଚୁଇଁ ତାର ଦେଖୁଛି, କହୁଛି ମୋର ରଙ୍ଗୀନ। ଜିମ୍ ଭିତରକୁ ଗଲା ବେଳକୁ, ଚୁଇଁ ପାଖକୁ ଗଲା ବେଳକୁ ଚୁଇଁ ଗଞ୍ଜା କଟ କାଢିଛି। ସେପଟୁ କଣ ହେଲା, ଓମ୍ ତାର ଗୋଟେ ବୋତଲ କଣ ପୁରେଇଛି କେଜାଣି, ତାକୁ ହଲେଇ ହଲେଇ ତା ଫେଣା ବାହାର କରୁଛି। ଜିମ୍ ସାରିକି ମୁଁ ହାୟାବୁସାଟାକୁ ନେଇକି ଆଇଲି ତେଲ ପେଇବାକୁ। ତେଲ ପେଇ ସାରିକି ଗଲି ଦୋକାନ। ଆସୁ ଆସୁ ମୁଣ୍ଡ କଣ ଲାଗିଲା, ତାକୁ ଝାଡ଼ିଲି। ତାପରେ ବାହାରକୁ ଆଣିଲା, ମ୍ୟୁନିସିପାଲିଟି ହ୍ୱାଇଟ୍ ଗାଡି ମଶା ଧୂଆଁ ବୁଲଉଛି। ମୁଁ ତାଠୁ ଭଲ ସମସ୍ତଙ୍କ ଘରେ ଗୋଟେ ଗୋଟେ ବ୍ୟାଟ୍ ଦେଇ ଦିଅନ୍ତ। ମଶା ଧୂଆଁକୁ ନ ଡରିକି ଏ ବାବୁ ତାର ଏଠି ଛିଡା ହେଇଛନ୍ତି। ଦେଖିବା ଟର୍ଚ ମାରି, ଇରେ ବାବା, ଇଏ ବୁଲୁ କୋଡି ଯେମିତି କହି ଦୌଡ଼ିଛି। ତାପରେ ପ୍ରକାଶ ବାବୁଙ୍କର ନାଚ ଦେଖିକି ଆମେ ଭିଡିଓଟାକୁ ଶେଷ କରୁଛୁ। ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ।